ଦେଲା ଏବେ। ଆଉ ସେ ଭୃଗୁ ବକ୍ସିପାତ୍ର MP ଆଉ।
ଷଷ୍ଠ ଥର ପାଇଁ ମୋତେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଟିକେଟ, ବିଜେଡି ଟିକେଟ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତଥା 5ଟି ସଚିବ ବିକେ ସାର୍ଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଜାଣନ୍ତୁ, ପ୍ରବାଦ ବିଜୁ ପଟ୍ଟନାୟକ ଆଉ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋତେ ସେ 5 ଥର ଟିକେଟ ଦେଇଥିଲେ, କିନ୍ତୁ ଏଥର ଟିକେଟଟା ଟିକେ ସ୍ୱତନ୍ତ୍ର ପ୍ରକାର। ମୁଁ ଲୋକଙ୍କର ସେବା କରି ଆସିଛି। ଆପଣ ଦେଖିବେ ଯେ ବର୍ତ୍ତମାନ ଏଇ ମୋ ପୂର୍ବରୁ ଯେ ଥିଲେ ବିଧାୟକ ମାନ୍ୟବର ବିକ୍ରମ କୁମାର ପଣ୍ଡା, ସେ ବହୁତ ଉନ୍ନତ କାମ କରିଛନ୍ତି। ଯୋଜନା ମଧ୍ୟ ବହୁତ ଥର ଉଲ୍ଲେଖ ହୋଇଛି। ମୁଁ ଚେଷ୍ଟା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ହେଇଛି, ଯାହା କିଛି ଆଉ ବାକି ଅଛି, ତାକୁ ମୁଁ ସମ୍ପୂର୍ଣ୍ଣ କରିବି। ଆଉ ବ୍ରହ୍ମପୁର ସହରକୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ତାକୁ ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ମଧ୍ୟ ଲାଗିପାରିବ। ବିଶେଷତଃ ଆମର ଗୋଟେ ଲକ୍ଷ୍ୟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ହାତ ମୁଠା ଟାଣ କରିବା ପାଇଁ ମୁଁ ଆଜି ବ୍ରହ୍ମପୁର ସମସ୍ତ ବିକାଶ, କାହିଁକି ନା ବ୍ରହ୍ମପୁର ସହର ତାଙ୍କର ଯୋଉ ଆଶୀର୍ବାଦ ପାଇକି 5 ଥର ପୁଣି 6 ଥର ପାଇଁ ତାଙ୍କର ଆଶୀର୍ବାଦ ରହିବ। ମୁଁ ସମସ୍ତଙ୍କୁ ନିବେଦନ କରି ଯେ 6 ଥର ପାଇଁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ଭାଙ୍ଗିବେ ଲୋକସଭା ପାଇଁ ଆଉ ବିଧାନସଭା ପାଇଁ, ଯେମିତି ସମସ୍ତେ ଶଙ୍ଖ ଚିହ୍ନ ଭୋଟ ଦେଇକି ଜିତେଇବେ। ଆମେ ମୁଖ୍ୟ ନବୀନ ପଟ୍ଟନାୟକର ହାତ ଟାଣ ହବ କରିକି ସହଯୋଗିତା କରିବି। ଆଉ ଲୋକଙ୍କର ସମସ୍ୟା ସମାଧାନ ସୁଯୋଗ ପାଇଥିବାରୁ ଅତ୍ୟନ୍ତ ଖୁସି।